Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ ସ୍ୱାଗତ। ସୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କିଛି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯାହାକି ପୂର୍ବରୁ ଆସିଥିବା ଏକ୍ଜାମ୍ର କିଛି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କର ଯାହା ରହିଲା ଅପକମିଂ ଏକ୍ଜାମ୍ SSD LTRର ପ୍ରିଲିମ୍ ଆଉ ମେନ୍ ପାଇଁ ବହୁତ ଉପଯୋଗୀ ରହିବ। ଚାଲନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Question number 1, what is the maximum weight of table tennis ball? ଆପଣମାନଙ୍କ ଯେଉଁ ଟେବୁଲ୍ ଟେନିସ୍ ଖେଳାଯାଏ, ଟେବୁଲ୍ ଟେନିସ୍ ବଲ୍ର ମାକ୍ସିମମ୍ ୱେଟ୍ଟା କେତେ ହେବା ଦରକାର? Option A, 2.2 gram, option B, 5 gram, option C, 2.7 gram, option D, 3 gram. ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? Option C, 2.7 gram. ଆମର ଟେବୁଲ୍ ଟେନିସ୍ର ବଲ୍ର ୱେଟ୍ ମ୍ୟାକ୍ସିମମ୍ 2.7 ଗ୍ରାମ ହେବା ଆବଶ୍ୟକ। ଓକେ, 2.7 ଗ୍ରାମରୁ ଅଧିକ ହେବ ନାହିଁ। ଓକେ, ଏ ଥିଲା କ'ଣ ନା ଟେବୁଲ୍ ଟେନିସ୍ର ବଲ୍ର ୱେଟ୍ଟା। ଟେବୁଲ୍ ଟେନିସ୍ ବଲ୍ର ଡାଇମିଟର କେତେ ଥାଏ ପିଲାମାନେ? ଡାଇମିଟର ଥାଏ ଆପଣମାନଙ୍କର 40 mm। ଟେବୁଲ୍ ଟେନିସ୍ ବଲ୍ର କ'ଣ ନା ତା ଡାଇମିଟରଟା। ଓକେ, ଆଉ ଯେଉଁ ଟେବୁଲ୍ ଟେନିସ୍ ଖେଳାଯାଏ, ଗୋଟେ ଟେବୁଲରେ ଖେଳାଯାଏ, ସେ ଟେବୁଲର ଲେନ୍ଥ କେତେ ଥାଏ? ଟେବୁଲର ଲେନ୍ଥ ଥାଏ ପିଲାମାନେ କେତେ? 2.74 ମିଟର ତାର ଲେନ୍ଥ ଥାଏ ଟେବୁଲର। ଆଉ ତାର ୱିଡ଼୍ଥ କେତେ ଥାଏ ନା ୱିଡ଼୍ଥ ଥାଏ 1.525 ମିଟର। ଟେବୁଲ ଟେନିସ୍ର ତା ଟେବୁଲର ଲେନ୍ଥ ହେଲା 2.7 ମିଟର, ୱିଡ଼୍ଥ ହେଲା 1.525 ମିଟର। ଓକେ, ନେଟ୍ର ତାପରେ ଟେବୁଲ ଟେନିସ୍ ନେଟ୍, ତାର ନେଟ୍ ହାଇଟ୍ କେତେ ଥାଏ ପିଲାମାନେ? ନେଟ୍ ହାଇଟ୍, ଟେବୁଲ ଉପରେ ଯେଉଁ ନେଟ୍ଟା ଦିଆଯାଇଥାଏ, ସେ ନେଟ୍ର ହାଇଟ୍ କେତେ? ନେଟ୍ର ହାଇଟ୍ ହେଉଛି ଆପଣମାନଙ୍କର 6 ଇଞ୍ଚେସ୍। ଓକେ, ନେଟ୍ର ହାଇଟ୍ ହେଉଛି 6 ଇଞ୍ଚେସ୍। ଆଉ ଟେବୁଲର ହାଇଟ୍ କେତେ ଥାଏ? ଟେବୁଲର ହାଇଟ୍ଟା ଥାଏ ଆପଣମାନଙ୍କର 76 ସେଣ୍ଟିମିଟର। ଓକେ, ଆପଣମାନଙ୍କର ଗ୍ରାଉଣ୍ଡରୁ ଟେବୁଲର ହାଇଟ୍ଟା ଥାଏ 76 ସେଣ୍ଟିମିଟର। ଓକେ, ବା 2.5 ଫିଟ୍। 76 ସେଣ୍ଟିମିଟର ନହେଲେ 2.5 ଫିଟ୍ ଟେବୁଲର ହାଇଟ୍ ଥାଏ। ଆମର ଗ୍ରାଉଣ୍ଡରୁ ଟେବୁଲର ହାଇଟ୍ଟା ଥାଏ 2.5 ଫୁଟ। ଓକେ, ଟେବୁଲ ଟେନିସ୍କୁ ଆଉ କ'ଣ କୁହାଯାଏ? ଟେବୁଲ ଟେନିସ୍କୁ ମଧ୍ୟ ପିଙ୍ଗ ପଙ୍ଗ ବୋଲି କୁହାଯାଏ। କ'ଣ କୁହାଯାଏ? Ping pong. Table tennis is known as ping pong. Okay, ଏ ଥିଲା ଟେବୁଲ ଟେନିସ୍ର କିଛି ଆଡ଼ିସନାଲ୍ କ୍ୱେଶ୍ଚନ୍। ତାପରେ ଦେଖିବା question number 2। Question number 2 କ'ଣ କହିଛି ନା plyometric training method used to develop। ଯେଉଁ ପ୍ଲାଇଓମେଟ୍ରିକ୍ ଟ୍ରେନିଂ ମେଥଡ଼ଟା ଆମେ ବ୍ୟବହାର କରିଥାଉ କହିଲେ ଆମର କ'ଣ ଡେଭଲପମେଣ୍ଟ ହେଇଥାଏ ବଡ଼ିରେ? Option A, explosive strength, option B, maximum strength, option C, strength endurance, option D, endurance. ତ ପିଲାମାନେ, ଆମେ ଯେତେବେଳେ କ'ଣ କରିବା ନା ପ୍ଲାଇଓମେଟ୍ରିକ୍ ଟ୍ରେନିଂ ମେଥଡ଼ ୟୁଜ୍ କରନ୍ତି, ସେତେବେଳେ ଆମ ବଡ଼ିରେ କ'ଣ ଡେଭଲପ୍ ହୋଇଥାଏ ନା ଅପସନ୍ ଏ, ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥ। ବଡ଼ିରେ କ'ଣ ହେଇଥାଏ ନା ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥଟା ଡେଭଲପମେଣ୍ଟ ହେଇଥାଏ। ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥ କ'ଣ ପିଲାମାନେ? ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥ ହେଉଛି ଯେତିକି jumping event, all jumping event ଆମର ଯାଉଛି କେଉଁଥିରେ ନା ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥରେ ଯାଉଛି। ଓକେ, ଜମ୍ପିଂ ଇଭେଣ୍ଟ କେଉଁଟା? ଯେଉଁ ସ୍କିପିଂ ଗୋଟେ ଯାଉଛି। ଓକେ, ସ୍କିପିଂ, ଆହୁରି ଲଙ୍ଗ ଜମ୍ପ, ହାଇ ଜମ୍ପ, ଏଗୁଡ଼ା ସବୁ ଯାଉଛି କେଉଁଥିରେ ନା ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥରେ, ସରି ନା ପ୍ଲାଇଓମେଟ୍ରିକ୍ ଟ୍ରେନିଂରେ ଯାଉଛି ସେଗୁଡ଼ା। ସେ ପ୍ଲାଇଓମେଟ୍ରିକ୍ ଟ୍ରେନିଂରେ କ'ଣ ହେଉଛି ନା ଆମର ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥର ମଧ୍ୟ ଡେଭଲପମେଣ୍ଟ ହେଉଛି। ଓକେ, ଅଲ୍ ଜମ୍ପିଂ ଇଭେଣ୍ଟ, ଯେତିକି ଜମ୍ପିଂ ଇଭେଣ୍ଟ ଅଛି ସବୁ ପ୍ଲାଇଓମେଟ୍ରିକ୍ ଟ୍ରେନିଂରେ ଯାଉଛି। କ୍ଲିୟର? ଦେନ୍ ଯିବା next question, question number 3। In which year was the first Wimbledon Championship held? ଯେଉଁ ୱିମ୍ବଲଡନ୍ ଚାମ୍ପିଅନସିପ୍ ଅଛି, ଏଟା କେଉଁ ମସିହାରେ ଷ୍ଟାର୍ଟ ହେଇଥିଲା? Option A, 1968, option B, 1895, option C, 1902, option D, 1877। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? Option D, 1877, 1877 ମସିହାରେ ଆପଣମାନଙ୍କର ପ୍ରଥମ ୱିମ୍ବଲଡନ୍ ଚାମ୍ପିଅନସିପ୍ ଷ୍ଟାର୍ଟ ହେଇଥିଲା। ଏ ଯେଉଁ ୱିମ୍ବଲଡନ୍ ଚାମ୍ପିଅନସିପ୍ ପିଲାମାନେ, ଏଇଟା କ'ଣ? ଏଇଟା ସବୁ ଗୋଟେ ଗୋଟେ ହେଉଛି କ'ଣ ନା ଗ୍ରାଣ୍ଡ ସ୍ଲାମ୍। ୱିମ୍ବଲଡନ୍ ଚାମ୍ପିଅନସିପ୍ଟା ହେଉଛି ଗ୍ରାଣ୍ଡ ସ୍ଲାମ୍। ଆମର ପ୍ରତ୍ୟେକ ବର୍ଷ ଚାରୋଟି ଗ୍ରାଣ୍ଡ ସ୍ଲାମ୍ ହେଇଥାଏ। ଓକେ, ଚାରୋଟି ଗ୍ରାଣ୍ଡ ସ୍ଲାମ୍ ହେଇଥାଏ। ଏ ଯେଉଁ ଟେନିସ୍ ପାଇଁ ଖେଳାଯାଇଥାଏ, ଏ ଯେଉଁ ଗ୍ରାଣ୍ଡ ସ୍ଲାମ୍ଟା ଟେନିସ୍ ପାଇଁ ଖେଳ ହେଇଥାଏ। ପ୍ରତ୍ୟେକ ବର୍ଷ ଚାରିଥର ବା ଚାରୋଟି ଗ୍ରାଣ୍ଡ ସ୍ଲାମ୍ ହେଇଥାଏ। ପ୍ରଥମେ ହେଉଛି କ'ଣ ଖେଳାଯାଏ ନା ଅଷ୍ଟ୍ରେଲିଆନ୍ ଓପନ୍। ଓକେ, ଦ୍ୱିତୀୟରେ ଖେଳାଯାଏ କ'ଣ ନା ଫ୍ରେଞ୍ଚ ଓପନ୍, ଫ୍ରେଞ୍ଚ ଓପନ୍। ତୃତୀୟରେ ଖେଳାଯାଏ ୱିମ୍ବଲଡନ୍, ୱିମ୍ବଲଡନ୍। ଚତୁର୍ଥରେ ଖେଳାଯାଏ ୟୁଏସ୍ ଓପନ୍। ଓକେ, ଏଇଟା ପ୍ରତ୍ୟେକ ବର୍ଷ ଏଇ ଚାରୋଟି ଗ୍ରାଣ୍ଡ ସ୍ଲାମ୍ ଖେଳା ହେଇଥାଏ ଟେନିସ୍ ପାଇଁ। ଓକେ, ବର୍ଷର ପ୍ରଥମେ କ'ଣ ହେଇଥାଏ ନା ଆମର ଅଷ୍ଟ୍ରେଲିଆନ୍ ଓପନ୍ ଖେଳ ହେଇଥାଏ। ଓକେ, ଅଷ୍ଟ୍ରେଲିଆନ୍ ଓପନ୍ କେବେ ଷ୍ଟାର୍ଟ ହେଇଥିଲା? ଅଷ୍ଟ୍ରେଲିଆନ୍ ଓପନ୍ ଷ୍ଟାର୍ଟ ହେଇଥିଲା ଆପଣମାନଙ୍କର 1905 ମସିହାରେ। ଓକେ, 1905 ମସିହାରେ ଅଷ୍ଟ୍ରେଲିଆନ୍ ଓପନ୍ ଖେଳ ହେଇଥାଏ, ଷ୍ଟାର୍ଟ ହେଇଥିଲା। ଆଉ ଫ୍ରେଞ୍ଚ ଓପନ୍ ଷ୍ଟାର୍ଟ ହେଇଥିଲା ଆପଣମାନଙ୍କର 1891ରେ। ଆଉ ୱିମ୍ବଲଡନ୍ ତ ଏବେ କହିଲି 1877ରେ। ଆଉ ୟୁଏସ୍ ଓପନ୍ ହେଇଥିଲା 1881 ମସିହାରେ। ଓକେ, ଇଏ ଥିଲା କ'ଣ ନା ଆପଣମାନଙ୍କର ସବୁ ଗ୍ରାଣ୍ଡ ସ୍ଲାମ୍, ଚାରୋଟି ଗ୍ରାଣ୍ଡ ସ୍ଲାମ୍ ପ୍ରତ୍ୟେକ ବର୍ଷ ଇଏ ହେଇଥାଏ। ଓକେ, ଏଇ ଯେଉଁ ଅଷ୍ଟ୍ରେଲିଆନ୍ ଓପନ୍ଟା 1905 ମସିହାରେ ହେଇଥାଏ, ଆକୁ କେଉଁ କୋର୍ଟରେ ଖେଳାଯାଏ? ଗୋଟେ ଯେଉଁ କୋର୍ଟରେ ଖେଳା ହେଇଥାଏ, ଏଇଟା ହେଇଥାଏ କ'ଣ ନା ହାର୍ଡ଼ କୋର୍ଟ, ହାର୍ଡ଼ କୋର୍ଟରେ ଖେଳା ହେଇଥାଏ। French Open clay court, okay, clay court. Wimbledon grass କୋର୍ଟରେ ଖେଳା ହେଇଥାଏ। ଆଉ ୟୁଏସ୍ ଓପନ୍ଟା ହାର୍ଡ଼ କୋର୍ଟରେ ଖେଳ ହେଇଥାଏ। ଓକେ, ଦେନ୍ ଦେଖିବା next question, question number 4। Question number 4, green streak fracture is most common in. ଯେଉଁ ଗ୍ରୀନ୍ ଷ୍ଟ୍ରିକ୍ ଫ୍ରାକ୍ଚର ଅଛି, ଏଟା କାହାକୁ ଶୀଘ୍ର ହେଇଥାଏ? Option A, children, option B, female teenager, option C, older women, option D, adult. ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? Option A, children. Green streak ଫ୍ରାକ୍ଚରଟା ଅଛି, ଚିଲଡ୍ରେନ୍ ମାନଙ୍କୁ ଜଲ୍ଦି ହେଇଥାଏ। ଗ୍ରୀନ୍ ଷ୍ଟ୍ରିକ୍ ଫ୍ରାକ୍ଚର କ'ଣ ପିଲାମାନେ? ଗ୍ରୀନ୍ ଷ୍ଟ୍ରିକ୍ ଫ୍ରାକ୍ଚର ହେଉଛି, ସପୋଜ ଗୋଟେ ଛୋଟ ପିଲାର ହାଡ଼ ସଠିକ୍ ଭାବରେ ବିକଶିତ ହୋଇନଥାଏ। ଯଦି ସେଇ ସମୟରେ ଗୋଟେ ହାଡ଼ରେ କୌଣସି ଆଘାତ ଲାଗୁଛି, ତାର କ'ଣ ହେଉଛି ନା ଶୀଘ୍ର ହାଡ଼ଟା କ'ଣ ହେଉଛି ନା ଭାଙ୍ଗି ଯାଉଛି। ଗୋଟେ ସାଇଡ଼୍ ଭାଙ୍ଗି ଯାଉଛି, ଆଉ ଗୋଟେ ସାଇଡ଼୍ କ'ଣ ହେଉଛି ନା ଧର ବେଣ୍ଡ, ସାର୍ ଭାଙ୍ଗୁନି, ବେଣ୍ଡ ହେଇଯାଉଛି। ଓକେ, କାହିଁକିନା ହାଡ଼ଟା ସେଥିରେ କ'ଣ ମଜବୁତ ହେଇନଥିବ, ତାର ମୁଲାୟମ ଥିବ ହାଡ଼ଟା। ସେଥିପାଇଁ ହାଡ଼ଟା କ'ଣ ଯଦି କୌଣସି ପ୍ରେସର ପଡ଼ୁଛି, ଇଏ ପଡ଼ୁଛି, ହାଡ଼ଟା ବେଣ୍ଡ ହେଇଯାଉଛି। ସେଇଟା କୁହାଯାଏ କ'ଣ ନା ଆମର ଗ୍ରୀନ୍ ଷ୍ଟ୍ରିକ୍ ଫ୍ରାକ୍ଚର ବୋଲି କୁହାଯାଏ। ଓକେ, ଗ୍ରୀନ୍ ଷ୍ଟ୍ରିକ୍ ଫ୍ରାକ୍ଚରକୁ ମଧ୍ୟ କ'ଣ କୁହାଯାଏ? ଅଲଗା ଇନକମ୍ପ୍ଲିଟ୍ ଫ୍ରାକ୍ଚର ମଧ୍ୟ କୁହାଯାଏ। Okay, green streak fracture is also known as incomplete fracture. Clear? Then ଯିବା next question, question number 4। Question number 5, the maximum duration allowed for floor exercise in gymnastic for female is up to. ଯେଉଁ ଜିମ୍ନାଷ୍ଟିକ୍ରେ ଫିମେଲ୍ ମାନଙ୍କର ଖେଳ ହେଇଥାଏ ଗୋଟେ କ'ଣ ନା ଫ୍ଲୋର୍ ଏକ୍ସରସାଇଜ୍, ସେ ଫ୍ଲୋର୍ ଏକ୍ସରସାଇଜ୍ର ଟାଇମ୍ ଡ୍ୟୁରେସନ୍ କେତେ ଥାଏ ବା କେତେ ସମୟ ତାଙ୍କୁ ସେ ଫ୍ଲୋର୍ ଏକ୍ସରସାଇଜ୍ କରିବା ପାଇଁ ଦିଆଯାଇଥାଏ? 80 second, 120 second, 90 second ନା 70 ସେକେଣ୍ଡ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, 90 second. ଯେଉଁ ଫ୍ଲୋର୍ ଏକ୍ସରସାଇଜ୍ କରିବାକୁ ଦିଆଯାଏ ଜିମ୍ନାଷ୍ଟିକ୍ରେ ଫିମେଲ୍ମାନଙ୍କ ପାଇଁ, ତାଙ୍କର ଟାଇମ୍ ଡ୍ୟୁରେସନ୍ ଥାଏ ପିଲାମାନେ କେତେ ନା 90 ସେକେଣ୍ଡ। ଓକେ, ଜିମ୍ନାଷ୍ଟିକ୍ ପିଲାମାନେ, ଯେଉଁ ଜିମ୍ନାଷ୍ଟିକ୍ର ତାର କୋର୍ଟ ମେଜରମେଣ୍ଟ କେତେ ଥାଏ ନା 12 into 12 meter. Okay, ଗୋଟେ ସ୍କୋୟାର ସାଇଜ୍ର କୋର୍ଟ ଥାଏ, ସେଇ କୋର୍ଟରେ ସେମାନେ କ'ଣ କରନ୍ତି ନା ଜିମ୍ନାଷ୍ଟିକ୍ ପ୍ରାକ୍ଟିସ୍ କରିଥାନ୍ତି। ଓକେ, ଯେଉଁ ଫିମେଲ୍ ମାନଙ୍କ ପାଇଁ ଯେଉଁ ଜିମ୍ନାଷ୍ଟିକ୍ ଖେଳାଯାଇଥାଏ, ସେଇଟା କ'ଣ କୁହାଯାଏ ନା ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍। କ'ଣ କୁହାଯାଇଥାଏ ନା artistic gymnastic. Okay, artistic gymnastic ଯେଉଁ ଅଛି, ସେ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଭିତରେ ଫିମେଲ୍ ମାନଙ୍କର ଚାରୋଟି ଇଭେଣ୍ଟ ଥାଏ। ଗୋଟେ ହେଉଛି କ'ଣ ପ୍ରଥମେ ନା ଫ୍ଲୋର୍ ଏକ୍ସରସାଇଜ୍, ଫ୍ଲୋର୍ ଏକ୍ସରସାଇଜ୍। ତାପରେ କ'ଣ ରହିବ ଆପଣମାନଙ୍କର? Uneven bar exercise. ତାପରେ ଭୋଲ୍ଟ, ତାପରେ ରହିବ ବାଲାନ୍ସ ବିମ୍, ବାଲାନ୍ସ ବିମ୍। ଏଇ ଚାରୋଟି ଆପଣମାନଙ୍କର ଜିମ୍ନାଷ୍ଟିକ୍ ଇଭେଣ୍ଟ ଥାଏ। କେଉଁଥିରେ ନା ଆପଣମାନଙ୍କର ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ରେ। ଏମାନେ ଏଇଟା କ'ଣ କେବଳ ଓମେନ୍ ମାନଙ୍କ ପାଇଁ ଥାଏ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍। ଓକେ, ତାପରେ ଯେଉଁ ଆପଣମାନଙ୍କର ରହିଲା କ'ଣ ନା ଜିମ୍ନାଷ୍ଟିକ୍ଟା କାହା ଅଣ୍ଡରରେ ଯାଉଛି? ଜିମ୍ନାଷ୍ଟିକ୍ଟା ଯାଉଛି FIG, Federation of International Gymnastic। Federation of International Gymnastic ଅଣ୍ଡରରେ ଯାଏ କେଉଁଟା ନା ଆମର ଆପଣମାନଙ୍କର ଜିମ୍ନାଷ୍ଟିକ୍ଟା। ଏ ଯେଉଁ ଫେଡେରେସନ୍ ଅଫ୍ ଇଣ୍ଟରନ୍ୟାସନାଲ୍ ଜିମ୍ନାଷ୍ଟିକ୍ କେବେ ଏଷ୍ଟାବ୍ଲିଶ୍ ହେଇଥିଲା ନା 1887ରେ। 1887ରେ ଆପଣମାନଙ୍କର ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଜିମ୍ନାଷ୍ଟିକ୍ ଏଷ୍ଟାବ୍ଲିଶ୍ ହେଇଥିଲା। ଏହାର ହେଡ଼କ୍ୱାର୍ଟର କେଉଁଠି? ହେଡ଼କ୍ୱାର୍ଟର ହେଉଛି ଲୋସାନେ, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଲୋସାନେରେ ତାର ହେଡ଼କ୍ୱାର୍ଟର। କେଉଁଠି ନା ଜିମ୍ନାଷ୍ଟିକ୍ର headquarter. International Federation of International Gymnastic headquarter ହେଉଛି ଲୁସାନେ, ସୁଇଜରଲ୍ୟାଣ୍ଡ। ଓକେ, ଦେନ୍ ଯିବା next question, question number 6. Soft tissue injury mainly occurs. ଯେ ଆପଣମାନଙ୍କର ସଫ୍ଟ ଟିସ୍ୟୁ ଇଞ୍ଜୁରି ଅଛି, ସେ ସଫ୍ଟ ଟିସ୍ୟୁ ଇଞ୍ଜୁରି କେଉଁ ଟିସ୍ୟୁରେ ହେଇଥାଏ? Option A, connective tissue, option B, nervous tissue, option C, embryonic tissue, option D, epithelial tissue. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, connective tissue. ଆପଣମାନଙ୍କର ସଫ୍ଟ ଟିସ୍ୟୁ ଇଞ୍ଜୁରିଟା କନେକ୍ଟିଭ୍ ଟିସ୍ୟୁରେ ହିଁ ହେଇଥାଏ। ଓକେ, ଯେଉଁ ଗ୍ରୁପ୍ ଅଫ୍ ଟିସ୍ୟୁ କାହାକୁ କହିବା ଆମେ? Group tissue equal to tissue ହେଉଛି କ'ଣ ନା ଗ୍ରୁପ୍ ଅଫ୍ ସେଲ୍। କିଛି ସେଲ୍କୁ ନେଇକି ଆମର କ'ଣ ଗଠିତ ହୋଇଥାଏ ନା ଟିସ୍ୟୁ ଗଠିତ ହୋଇଥାଏ। ଷ୍ଟଡି ଅଫ୍ ଟିସ୍ୟୁ, ଟିସ୍ୟୁର ଷ୍ଟଡିକୁ ଆମେ କ'ଣ କହିବା? ଟିସ୍ୟୁର ଷ୍ଟଡିକୁ ଆମେ କ'ଣ କହିବା ନା histology. Study of tissue is known as histology. Group of ସେଲ୍କୁ ଆମେ ଟିସ୍ୟୁ ବୋଲି କହିବା। ଓକେ, ଷ୍ଟଡି ଅଫ୍ ସେଲ୍, ସେଲ୍ର ଷ୍ଟଡି କ'ଣ କହିବା? ସେଲ୍ର ଷ୍ଟଡିକୁ ଆମେ କ'ଣ କହିବା ନା ସାଇଟୋଲୋଜି ବୋଲି କହିବା। କ୍ଲିଅର? ଦେନ୍ ଯିବା ପିଲାମାନେ next question, question number 7. Who is the current president of WADA? ୱାଡ଼ାର current president କିଏ ଅଛନ୍ତି? ଓକେ, ୱାଡ଼ାର ଫୁଲ୍ ଫର୍ମ କ'ଣ ପିଲାମାନେ? ୱାଡ଼ାର ଫୁଲ୍ ଫର୍ମ ହେଉଛି କ'ଣ ନା World Anti Doping Agency. World Anti Doping Agency ହେଉଛି ୱାଡ଼ାର ଫୁଲ୍ ଫର୍ମ। ଏହାର କାମ କ'ଣ ପିଲାମାନେ? ଏହାର କାମ ହେଉଛି ଯେଉଁ ଆମର ମାନଙ୍କର ଆଥଲେଟିକ୍ ଖେଳନ୍ତି ବା ଆପଣମାନଙ୍କ ଅଲମ୍ପିକ୍ ଗେମ୍ ହଉ କିମ୍ବା କମନୱେଲ୍ଥ ଗେମ୍ ହେଉ କିମ୍ବା ଏସିଆନ୍ ଗେମ୍ ହେଉ, ସେଇ ଖେଳରେ ପିଲାମାନେ ଯେଉଁ ଆଥଲେଟ୍ ମାନେ ବା ପ୍ଲେୟାର ମାନେ ଯେଉଁ କୌଣସି ପ୍ରକାର ଡ୍ରଗ୍ସ ନେଇଛନ୍ତି କି ନାହିଁ, କାହିଁକି ନା ତାଙ୍କର ପରଫର୍ମାନ୍ସକୁ ବଢ଼ାଇବା ପାଇଁ କ'ଣ କରନ୍ତି ସେମାନେ? ଡ୍ରଗ୍ସ ନେଇଯାଆନ୍ତି। ଓକେ, ଷ୍ଟେରଏଡ଼ ବା ଡ୍ରଗ୍ସ ନିଅନ୍ତି, ସେଟା ନେଇଛନ୍ତି କି ନାହିଁ ତାକୁ ଟେଷ୍ଟ କରାଯାଏ। ଓକେ, ଟେଷ୍ଟ କରିକି ସେମାନେ ତାପରେ ତାକୁ ଖେଳିବା ପାଇଁ ପରମିସନ୍ ଦିଅନ୍ତି। ସେଇ ଟେଷ୍ଟିଂଟା କିଏ କରେ? ଆମର ଇଣ୍ଟରନ୍ୟାସନାଲ୍ ଲେବୁଲରେ କିଏ କରିଥାଏ ନା ୱାଡ଼ା କରିଥାଏ, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି କରିଥାଏ। ସେ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସିର ପ୍ରଥମେ ସରି ବର୍ତ୍ତମାନର ପ୍ରେସିଡେଣ୍ଟ କିଏ ଅଛନ୍ତି? Okay, option A Witold Banka, option B M D Thakur, option C T V Smith, option D R K Sharma. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଏ ୱିଟୋଲ୍ଡ ବାଙ୍କା। ୱିଟୋଲ୍ଡ ବାଙ୍କା ହେଉଛନ୍ତି କରେଣ୍ଟ ପ୍ରେସିଡେଣ୍ଟ ଅଫ୍ ୱାଡ଼ା। ଓକେ, ଏ ଯେଉଁ ୱାଡ଼ା ରହିଲା ପିଲାମାନେ, ୱାଡ଼ା ଫୁଲ୍ ଫର୍ମ ହେଉଛି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ଏହା କେବେ ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ? ଏହା ଏଷ୍ଟାବ୍ଲିଶ ହେଇଥିଲା 10 November 1922। Okay, 10 November 1922 ମସିହାରେ ୱାଡ଼ା ଏଷ୍ଟାବ୍ଲିଶ ହେଇଥିଲା। ୱାଡ଼ାର ହେଡ଼କ୍ୱାର୍ଟର କେଉଁଠି? ୱାଡ଼ାର ହେଡ଼କ୍ୱାର୍ଟର ହେଉଛି ପିଲାମାନେ କାନାଡ଼ା। ୱାଡ଼ାର ହେଡ଼କ୍ୱାର୍ଟର ହେଉଛି କାନାଡ଼ା। ଏଇଟା ଗଲା ପିଲାମାନେ, ୱାଡ଼ାଟା ହେଉଛି ଆମର ଇଣ୍ଟରନ୍ୟାସନାଲ୍ ଲେବୁଲ୍। ବଟ୍ ଯେଉଁ ନ୍ୟାସନାଲ୍ ଲେବୁଲରେ ଆମର ହେଇଥାଏ, ସେ ନ୍ୟାସନାଲ୍ ଲେବୁଲରେ କ'ଣ ହେଇଥାଏ ନା NADA, NADA, National Anti Doping Agency। ନାଡ଼ାର full form ହେଉଛି ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି। ଏହା କେବେ ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ? 24 ନଭେମ୍ବର 2005। ଓକେ, 24 ନଭେମ୍ବର 2005 ମସିହାରେ ନାଡ଼ା ଏଷ୍ଟାବ୍ଲିଶ ହେଇଥିଲା। ନାଡ଼ାର ହେଡ଼କ୍ୱାର୍ଟର କେଉଁଠି? ନାଡ଼ାର ହେଡ଼କ୍ୱାର୍ଟର ହେଉଛି ଆପଣମାନଙ୍କର ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରେ।
ଓକେ, ନାଡ଼ାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ? ଆମ ନାଡ଼ାର ଚେୟାରମ୍ୟାନ୍ ହେଉଛନ୍ତି କିଏ ନା ସ୍ପୋର୍ଟସ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ଇଣ୍ଡିଆର ସ୍ପୋର୍ଟସ୍ ମିନିଷ୍ଟର ଯିଏ ଥିବେ, ସିଏ ରହିବେ ସବୁବେଳେ କ'ଣ ନା ଆମମାନଙ୍କର ନାଡ଼ାର ଚେୟାରମ୍ୟାନ୍ ବା ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସିର ଚେୟାରମ୍ୟାନ୍ ରହିବେ ସବୁବେଳେ କିଏ ନା ସ୍ପୋର୍ଟସ୍ ମିନିଷ୍ଟର ଯିଏ ରହିବେ ଇଣ୍ଡିଆରେ। ଓକେ, ଦେନ୍ ଯିବା next question, question number 8. The shape of the hockey ball is, ଯେଉଁ ହକି ବଲ୍ର ସେପ୍ଟା ଅଛି, ହକି ବଲ୍ର ସେପ୍ କେମିତି? Option A elliptical, option B oval, option C circular, option D spherical. ତ ତା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D spherical. ଆପଣମାନଙ୍କର ହକି ବଲ୍ର ସେପ୍ଟା କେମିତି ନା ସ୍ପେରିକାଲ ସେପ୍ ହିଁ ଥାଏ ହକି ବଲ୍। ହକି ବଲ୍ର ୱେଟ୍ ଥାଏ କେତେ ପିଲାମାନେ? ହକି ବଲ୍ର ୱେଟ୍ ଥାଏ କେତେ ନା ୱେଟ୍ ଥାଏ ଆପଣମାନଙ୍କର 156ରୁ 163 ଗ୍ରାମ। ଓକେ, ଆଉ ଅଞ୍ଚରେ ଦେଖିଲେ, ଅଞ୍ଚରେ ହେଉଛି କେତେ ନା 5.50ରୁ 5.7 ଅଞ୍ଚ। ଓକେ, ହକି ବଲ୍ର ୱେଟ୍ କ୍ଲିୟର। ହକି ବଲ୍ର ସାର୍କୁମ୍ଫରେନ୍ସ, ହକି ବଲ୍ର ସାର୍କୁମ୍ଫରେନ୍ସ କେତେ ଥାଏ ପିଲାମାନେ ନା 224ରୁ 235 ମିଲିମିଟର। ଓକେ, 224ରୁ 235 ମିଲିମିଟର ଥାଏ ତାର କ'ଣ ନା ତାର ସାର୍କୁମ୍ଫରେନ୍ସ, ଭଲିବଲର ସାର୍କୁମ୍ଫରେନ୍ସ। ଏଟା ହେଲା ମିଲିମିଟର। ସେଣ୍ଟିମିଟର ଦେଖିଲେ 222.4ରୁ 23.5 ସେଣ୍ଟିମିଟର ଥାଏ କ'ଣ ଆପଣମାନଙ୍କର ହକି ବଲ୍ର ସାର୍କୁମ୍ଫରେନ୍ସ। କ୍ଲିୟର। ଦେନ୍ ଯିବା ପିଲା next question, question number 9. Who invented basketball? ବାସ୍କେଟବଲ୍ର ଉଦ୍ଭାବକ କିଏ ବା କିଏ ବାସ୍କେଟବଲ୍କୁ ଉଦ୍ଭାବନ କରିଥିଲେ? Option A H.C. Buck, option B William Morgan, option C Luther Gulick, option D James Naismith. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D James Naismith. James Naismith କ'ଣ କରିଥିଲେ ନା ଆପଣମାନଙ୍କର ବାସ୍କେଟବଲ୍କୁ ଇନଭେଣ୍ଟ କରିଥିଲେ। ଓକେ, ଏ ଯେଉଁ H.C. Buck କ'ଣ କରିଥିଲେ ନା ଆପଣମାନଙ୍କର YMCA ବା ୟଙ୍ଗ ମେନ୍ ଖ୍ରୀଷ୍ଟିଆନ ଆସୋସିଏସନ୍ ସେ ଏଷ୍ଟାବ୍ଲିଶ କରିଥିଲେ। କେବେ ନା 1920 ମସିହାରେ H.C. Buck. William Morgan ପିଲାମାନଙ୍କର କ'ଣ ନା ଭଲିବଲ୍ ଇନଭେଣ୍ଟ କରିଥିଲେ। ୱିଲିୟମ ମର୍ଗାନ ଭଲିବଲ୍ ଇନଭେଣ୍ଟର ହେଉଛନ୍ତି କିଏ? ଭଲିବଲ୍ ଇନଭେଣ୍ଟର ହେଉଛନ୍ତି ୱିଲିୟମ ମର୍ଗାନ। କ୍ଲିୟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, question number 10. Question number 10, when swimming came in Olympics? ଯେଉଁ ସୁଇମିଂ ଅଲମ୍ପିକରେ କେବେ ଇନକ୍ଲୁଡେଡ଼ ହେଇଥିଲା? Option A 1896, option B 1900, option C 1904, option D 1924. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଏ 1896, 1896 ମସିହା ପ୍ରଥମ ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ରେ କ'ଣ ହେଇଥିଲା ନା ଆପଣମାନଙ୍କର ଅଲମ୍ପିକରେ ସୁଇମିଂ ଆଡ଼୍ ହେଇଥିଲା। ଓକେ, ବା ସୁଇମିଂଟା ଅଲମ୍ପିକରେ ଆଡ଼୍ ହେଇଥିଲା କେବେ ନା 1896 ମସିହାରେ। ଓକେ, ଯେଉଁ ଆପଣମାନଙ୍କର ସୁଇମିଂ ରହିଲା, ସୁଇମିଂଟା କାହା ଅଣ୍ଡରରେ ଯାଉଛି? ସୁଇମିଂଟା ଯାଉଛି ଆପଣମାନଙ୍କର ଫିନା ଅଣ୍ଡରରେ। କାହା ଅଣ୍ଡରରେ? ଫିନା। ଫିନାର ଫୁଲ୍ ଫର୍ମ କ'ଣ ପିଲାମାନେ? ଫିନାର ଫୁଲ୍ ଫର୍ମ ହେଉଛି Federation International de Natation, International Federation International de Natation ହେଉଛି ଫିନାର ଫୁଲ୍ ଫର୍ମ। ଏ କେବେ ଏଷ୍ଟାବ୍ଲିଶ ହେଇଥିଲା ଫିନା? ଫିନା ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ ଆପଣମାନଙ୍କର 1908 ବା 1908 ମସିହାରେ ଏହା ଇନଭେଣ୍ଟ ହେଇଥିଲା। କେଉଁଠି ନା ଲଣ୍ଡନ ଅଲମ୍ପିକରେ। ଲଣ୍ଡନ ଅଲମ୍ପିକରେ ଫିନା ଷ୍ଟାର୍ଟ ହେଇଥିଲା 1908 ମସିହାରେ। ଓକେ, ଫିନାଟା ଆଉ କାହା ଅଣ୍ଡରରେ ଯାଉଛି? ଆହୁରି ସୁଇମିଂ, ଡାଇଭିଂ, ୱାଟର ପୋଲୋ ସବୁ ଖେଳ, ଏଇ ଯେଉଁ ତିନିଟା ଖେଳ ରହିଲା, ସୁଇମିଂ, ଡାଇଭିଂ, ୱାଟର ପୋଲୋ, ଏଇ ଫିନା ଅଣ୍ଡରରେ ହିଁ ଯାଇଥାଏ। ଓକେ, ଫିନାକୁ କ'ଣ ହେଲା ପିଲାମାନେ? ଯେଉଁ ଫିନା ଥିଲା, ଫିନାକୁ 2022 ମସିହାରେ କ'ଣ କରାଗଲା? ତାଙ୍କର ନାଁ ଚେଞ୍ଜ କରିଦିଆଗଲା। ନାଁ ଚେଞ୍ଜ କରି କ'ଣ କରାଗଲା ନା ୱାର୍ଲଡ ଆକ୍ୱେଟିକ୍ସ ବୋଲି ନାମକରଣ କରାଗଲା। ୱାର୍ଲଡ ଆକ୍ୱେଟିକ୍ସ, ଫିନାର ନାମ ଚେଞ୍ଜ କରାଗଲା 2022ରେ। ନାମ ଚେଞ୍ଜ କରି କ'ଣ କରାଗଲା, ରଖାଗଲା ୱାର୍ଲଡ ଆକ୍ୱେଟିକ୍ସ। ଓକେ, ସୁଇମିଂ ପୁଲ୍ର ଲେନ୍ଥ ପିଲାମାନେ କେତେ ଥାଏ? ଗୋଟେ ଷ୍ଟାଣ୍ଡାର୍ଡ଼ ସୁଇମିଂ ପୁଲ୍ର ଲେନ୍ଥ କେତେ ଥାଏ ନା ଲେନ୍ଥ ଥାଏ 50 ମିଟର ଆଉ ତା'ର ବ୍ରେଥ୍ ଥାଏ ପିଲାମାନେ କେତେ ନା 25 ମିଟର। ଓକେ, ଗୋଟେ standard swimming pool. Okay, standard swimming ପୁଲ୍ର length 50 metre, breadth 25 metre. ତାର ଡେପ୍ଥ କେତେ ଥାଏ ପିଲାମାନେ? ଷ୍ଟାଣ୍ଡାର୍ଡ଼ ସୁଇମିଂ ପୁଲ୍ର ଡେପ୍ଥ କେତେ ଥାଏ? ଡେପ୍ଥ 1 ମିଟରରୁ 7 ମିଟର୍ସ, 1 ମିଟରରୁ 7 ମିଟର ଭିତରେ ତାର ଗୋଟେ ଡେପ୍ଥ ଥାଏ। କେଉଁଠି ନା ଆପଣମାନଙ୍କର ସୁଇମିଂ ପୁଲ୍ରେ। ଗୋଟେ ଷ୍ଟାଣ୍ଡାର୍ଡ଼ ସୁଇମିଂ ପୁଲ୍ର କେତୋଟି ଲେନ୍ ଥାଏ? ଗୋଟେ ଷ୍ଟାଣ୍ଡାର୍ଡ଼ ସୁଇମିଂ ପୁଲ୍ରେ ଆପଣମାନଙ୍କର 8ଟି ଲେନ୍ ଥାଏ। ଆଉ ଅଲମ୍ପିକରେ ଯେଉଁ ସୁଇମିଂ ଥାଏ, ସୁଇମିଂରେ କେତୋଟି ଲେନ୍ ଥାଏ ନା 10ଟି ଲେନ୍ ଥାଏ। ଓକେ, କ୍ଲିୟର? ଦେନ୍ ଯିବା next question, question number 11। Question number 11 ପିଲାମାନେ, anabolic steroid act on dash system of human body. ଯେଉଁ ଆନାବଲିକ୍ ଷ୍ଟେରଏଡ଼ଟା ଆମର ହ୍ୟୁମାନ୍ ବଡ଼ିରେ କେଉଁ ପାର୍ଟକୁ ଆଫେକ୍ଟ କରୁଛି ବା ପ୍ରଭାବ ପକାଉଛି? Option A respiratory system, option B central nervous system, option C muscular system, option D digestive system. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B muscular system. ଯେଉଁ ଆନାବଲିକ୍ ଷ୍ଟେରଏଡ଼ଟା ଆମର ମସ୍କୁଲାର ସିଷ୍ଟମକୁ କ'ଣ କରୁଛି ନା ପ୍ରଭାବ ପକାଉଛି। ଯେଉଁମାନେ ଦେଖିଥିବେ ପିଲାମାନେ, ଆପଣମାନଙ୍କର ଜିମ୍ କରୁଥାନ୍ତି, ସେମାନେ ଷ୍ଟେରଏଡ଼୍ ନେଲେ କ'ଣ ହେବ? ତାଙ୍କର ସବୁ ଯେଉଁ ବାଇସେପ୍ ଏଗୁଡ଼ା ସବୁ ବାହାରି ପଡ଼େ, ମାଂସ ସବୁ, ମସଲ୍ ସବୁ ଗ୍ରୋ କରନ୍ତି ଷ୍ଟେରଏଡ଼୍ ନେଲେ। ତେଣୁକରି ଆନାବଲିକ୍ ଷ୍ଟେରଏଡ଼ଟା ଆମର ମସ୍କୁଲାର ସିଷ୍ଟମକୁ ପ୍ରଭାବ ପକାଏ। ଓକେ, ଦେନ୍ ଯିବା next question, question number 12। Question number 12 ପିଲାମାନେ, how many player are there in handball team? ଗୋଟେ ହ୍ୟାଣ୍ଡବଲ୍ ଟିମ୍ରେ କେତେ ଜଣ ପ୍ଲେୟାର ଥାଆନ୍ତି? Option A 9, B 15, C 14, D 16। ପିଲାମାନେ, ଗୋଟେ ହ୍ୟାଣ୍ଡବଲ୍ ଟିମ୍ରେ 14 ଜଣ ପ୍ଲେୟାର ଥାଆନ୍ତି। ଟୋଟାଲ୍ ପ୍ଲେୟାର କେତେ ଜଣ ଥାଆନ୍ତି ନା 14। ଏ ଯେଉଁ 14 ଜଣରୁ 7 ଜଣ କ'ଣ କରନ୍ତି ନା ଫିଲ୍ଡରେ ଖେଳିଥାନ୍ତି, ଆଉ 7 ଜଣ କ'ଣ ଥାଆନ୍ତି ନା ସବଷ୍ଟିଚ୍ୟୁଟ୍ ପ୍ଲେୟାର ଥାଆନ୍ତି। ଓକେ, ଟୋଟାଲ୍ ଥାଆନ୍ତି କେତେ ଜଣ ନା 14 ଜଣ ପ୍ଲେୟାର ଥାଆନ୍ତି। କେଉଁଠି ନା ଆପଣମାନଙ୍କର ହ୍ୟାଣ୍ଡବଲ୍ରେ। ଓକେ, ହ୍ୟାଣ୍ଡବଲ୍ର କୋର୍ଟ କେତେ ଥାଏ ପିଲାମାନେ? ହ୍ୟାଣ୍ଡବଲ୍ର କୋର୍ଟ ହେଉଛି ଥାଏ, ତାର ଲେନ୍ଥ ଥାଏ 40 ମିଟର ଆଉ ବ୍ରେଥ୍ ଥାଏ କେତେ ନା ଆପଣମାନଙ୍କର 20 ମିଟର। ଏହା ଥିଲା ହ୍ୟାଣ୍ଡବଲ୍ର କୋର୍ଟ ମେଜରମେଣ୍ଟ। ଲେନ୍ଥ ହେଲା 40 ମିଟର, ବ୍ରେଥ୍ ହେଲା 20 ମିଟର। ଓକେ, ହ୍ୟାଣ୍ଡବଲ୍ର ୱେଟ୍ ହେଉଛି କେତେ? ହ୍ୟାଣ୍ଡବଲ୍ର ୱେଟ୍ ହେଉଛି 427 ବା 427ରୁ 475 ଗ୍ରାମ ହେଉଛି ହ୍ୟାଣ୍ଡବଲ୍ର ୱେଟ୍। ଆଉ ହ୍ୟାଣ୍ଡବଲ୍ର ଡାଇମିଟର କେତେ ଥାଏ? ହ୍ୟାଣ୍ଡବଲ୍ର ଡାଇମିଟର ଥାଏ ପିଲାମାନେ କେତେ ନା 58ରୁ 60 ସେଣ୍ଟିମିଟର ଥାଏ ହ୍ୟାଣ୍ଡବଲ୍ର ଡାଇମିଟର। କ୍ଲିୟର? ହ୍ୟାଣ୍ଡବଲ୍ ଯେଉଁ ଗେମ୍ ହେଇଥାଏ, ତାର ଟାଇମିଂ କେତେ ଥାଏ? ହ୍ୟାଣ୍ଡବଲ୍ର ଟାଇମିଂ ଥାଏ 60 ମିନିଟ୍। ହ୍ୟାଣ୍ଡବଲ୍ର ଟାଇମିଂ ଥାଏ ପିଲାମାନେ 60 ମିନିଟ୍ର। ଦୁଇଟି ହାଫ୍ରେ ହେଇଥାଏ। ଫାଷ୍ଟ ହେଇଥାଏ 30 ମିନିଟ୍ସ, ତାପରେ 10 ମିନିଟ୍ ବ୍ରେକ୍, ତାପରେ ହେଇଥାଏ 30 ମିନିଟ୍। ଏ ଦୁଇଟା ହାଫ୍ରେ କ'ଣ ହେଇଥାଏ ନା ଆପଣମାନଙ୍କର ହ୍ୟାଣ୍ଡବଲ୍ ଖେଳ କମ୍ପ୍ଲିଟ୍ ହେଇଥାଏ। ଦୁଇଟା ହାଫ୍ ମଝିରେ 10 ମିନିଟ୍ର ଗୋଟେ ବ୍ରେକ୍ ଦିଆଯାଇଥାଏ। କ୍ଲିୟର? ଦେନ୍ ଦେଖିବା next question, question number 13। In South India Kabaddi is known as. South ଇଣ୍ଡିଆରେ କବାଡ଼ିକୁ କ'ଣ ବୋଲି କୁହାଯାଏ? କବାଡ଼ିର ନାମକରଣ କ'ଣ କରାଯାଇଛି ଆପଣମାନଙ୍କର ସାଉଥ୍ ଇଣ୍ଡିଆରେ? ଅପସନ୍ ଏ ହୁତୁତୁତୁ, ଅପସନ୍ ବି କୋନ୍ ବଡ଼ା, ଅପସନ୍ ସି ଚେଡ଼ୁଗୁଡ଼ୁ, ଅପସନ୍ ଡି ଡୋଡୋ। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି ଚେଡ଼ୁଗୁଡ଼ୁ। ସାଉଥ୍ ଇଣ୍ଡିଆରେ କବାଡ଼ିକୁ ଚେଡ଼ୁଗୁଡ଼ୁ ବୋଲି କୁହାଯାଏ। ଓକେ, ଏ ଯେଉଁ ହୁତୁତୁତୁ, ହୁତୁତୁତୁ କେଉଁଠି କୁହାଯାଏ ନା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ। ଓକେ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆଉ ଗୁଜୁରାଟରେ କ'ଣ କୁହାଯାଏ କବାଡ଼ିକୁ ନା ହୁତୁତୁ, ହୁତୁତୁ ବୋଲି କୁହାଯାଏ କବାଡ଼ିକୁ। କେଉଁଠି? ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆଉ ଗୁଜୁରାଟ। ଓକେ, ସାଉଥ୍ ଇଣ୍ଡିଆରେ କ'ଣ କୁହାଯାଏ? ସାଉଥ୍ ଇଣ୍ଡିଆରେ କହିଲି ଆମକୁ ଚେଡ଼ୁଗୁଡ଼ୁ କୁହାଯାଏ। ଚେଡ଼ୁଗୁଡ଼ୁ ସାଉଥ୍ ଇଣ୍ଡିଆରେ ମାନେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, କେରଳ, ଏଇସବୁ ରାଜ୍ୟମାନଙ୍କରେ କ'ଣ କୁହାଯାଏ କବାଡ଼ିକୁ ନା ଚେଡ଼ୁଗୁଡ଼ୁ ବୋଲି କୁହାଯାଏ। କ୍ଲିଅର? ଆପଣମାନଙ୍କ ଯେଉଁ ଡୁଡୋ, ଡୁଡୋ କେଉଁଠି କୁହାଯାଏ? ଡୋଡୋ କୁହାଯାଏ ଆପଣମାନଙ୍କର ଆଉଟ୍ ଅଫ୍ ଷ୍ଟେଟ୍ ବା ନେପାଳରେ। ନେପାଳରେ କବାଡ଼ି କ'ଣ କୁହାଯାଏ ନା ଡୁଡୋ ବୋଲି କୁହାଯାଏ। ଓକେ, ବାଂଲାଦେଶରେ କ'ଣ କୁହାଯାଏ? ବାଂଲାଦେଶରେ କବାଡ଼ିକୁ କ'ଣ କୁହାଯାଏ ନା ହୁ ଡୁଡୁ, ହୁ do do, ହୁ ଡୁଡୁ ବୋଲି ବାଂଲାଦେଶରେ କୁହାଯାଏ। କେଉଁଟାକୁ ନା କବାଡ଼ିକୁ। କ୍ଲିୟର? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, question number 14. At which age do girl mature faster than boys? କେଉଁ ଏଜ୍ରେ ଗୋଟେ ଝିଅ ଗୋଟେ ପୁଅଠାରୁ ଅଧିକ ଗ୍ରୋ ହେଇଥାଏ? Option A, 13 to 19 age, option B, above 25 age, option C, 19 to 25 age, option D, 6 to 10 age. ତ ଏ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, 13 to 19 age ବା 13ରୁ 19 ବର୍ଷ ବୟସ ସମୟରେ ଗୋଟେ ଝିଅର ଗ୍ରୋଥ୍ ପୁଅ ଅପେକ୍ଷା ଅଧିକ ହୋଇଥାଏ। କେଉଁ ଏଜ୍ରେ ନା ଆଡୋଲସେନ୍ସ ଏଜ୍ରେ। ଏ ଯେଉଁ 19ରୁ 13 ଇୟର୍ସ ଏଜ୍ଟାକୁ ଆମେ ଆଡୋଲେସେନ୍ସ ଏଜ୍ ବୋଲି କହିଥାଉ। ଓକେ, ଗୋଟେ ପିଲାର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଚାରୋଟି ଷ୍ଟେଜ୍ ଦେଇ ଗତି କରିଥାଏ। ଓକେ, ପ୍ରଥମ ଷ୍ଟେଜ୍ ହେଉଛି ପିଲାମାନେ କେଉଁଟା ନା pre natal stage. Okay, first stage ହେଉଛି ଆପଣମାନଙ୍କର ପ୍ରି ନାଟାଲ ଷ୍ଟେଜ୍। କେଉଁଟା ନା କନସିଭ୍ରୁ, ମାତୃଗର୍ଭରେ କନସିଭ୍ ଠାରୁ ଜନ୍ମ ପର୍ଯ୍ୟନ୍ତ ବା ବିଫୋର୍ ବାର୍ଥ, ଯେଉଁ ଗର୍ଭାଶୟରେ ଯେଉଁ ସମୟ ରହିଥାଏ, ସେଟା କୁହାଯାଏ ଆମର ପ୍ରି ନାଟାଲ ଏଜ୍ ବୋଲି କୁହାଯାଇଥାଏ। ପ୍ରି ନାଟାଲ ପରେ କ'ଣ ଆସିଥାଏ ଆପଣମାନଙ୍କର? ଇନଫାନ୍ସି ଷ୍ଟେଜ୍। ଇନଫାନ୍ସି ଷ୍ଟେଜ୍ଟା ହେଉଛି 0ରୁ 2 ଇୟର୍ସ ବା ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଏଇଟା କ'ଣ କୁହାଯାଏ ନା ଇନଫାନ୍ସି ଷ୍ଟେଜ୍ ବୋଲି କୁହାଯାଏ। ଏଇ ଇନଫାନ୍ସି ଷ୍ଟେଜ୍ଟା ହେଉଛି ଫାଷ୍ଟେଷ୍ଟ ଗ୍ରୋଇଂ ପିରିୟଡ଼। ଗୋଟେ ଶିଶୁର ଫାଷ୍ଟେଷ୍ଟ ଗ୍ରୋଇଂ ପିରିୟଡ଼ ହେଉଛି କେଉଁଟା ନା ଇନଫାନ୍ସି ଷ୍ଟେଜ୍। ଇନଫାନ୍ସି ଷ୍ଟେଜ୍ ପରେ ଆପଣମାନଙ୍କର ଆସିଲା କ'ଣ ନା ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼ଟା କେତେ ଥାଏ ପିଲାମାନେ ଆପଣଙ୍କର? ଚାଇଲ୍ଡହୁଡ଼ଟା ଥାଏ 2ରୁ 12 ବର୍ଷ ଥାଏ ଚାଇଲ୍ଡହୁଡ଼, 2ରୁ 12 ବର୍ଷ। ଏ ଯେଉଁ ଚାଇଲ୍ଡହୁଡ଼ଟାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଆର୍ଲି ଚାଇଲ୍ଡହୁଡ଼, ଓକେ, ଆଉ ଗୋଟେ ହେଉଛି ଲେଟର ଚାଇଲ୍ଡହୁଡ଼। ଆର୍ଲି ଚାଇଲ୍ଡହୁଡ଼ଟା ଆପଣମାନଙ୍କର ଏଜ୍ କେତେ ଥାଏ ନା 2ରୁ 6 ବର୍ଷ ଭିତରେ କୁହାଯାଏ ଆର୍ଲି ଚାଇଲ୍ଡହୁଡ଼। ଲେଟର ଚାଇଲ୍ଡହୁଡ଼ଟା ଥାଏ ପିଲାମାନଙ୍କର ଆପଣଙ୍କର 7ରୁ 12 ବର୍ଷ ଥାଏ କ'ଣ ନା ଲେଟର ଚାଇଲ୍ଡହୁଡ଼। ତାପରେ ଆସିବ କ'ଣ ଆପଣମାନଙ୍କର ନା ଆଡୋଲିସେନ୍ସ। ଆଡୋଲିସେନ୍ସ ଏଜ୍ ଆସିବ ଚାଇଲ୍ଡହୁଡ଼ ପରେ ଆଡୋଲିସେନ୍ସ। ଆଡୋଲିସେନ୍ସ ଏଜ୍ କେତେ ନା 13ରୁ 19, 13ରୁ 19 ବର୍ଷ ବୟସକୁ ଆମେ ଆଡୋଲିସେନ୍ସ ଏଜ୍ ବୋଲି କହିବା। ତାପରେ ଆସିବ କ'ଣ ପିଲାମାନେ ଆପଣମାନଙ୍କର ନା ଆଡଲ୍ଟହୁଡ଼। ଆଡଲ୍ଟହୁଡ଼ କେତେ? 19 ବର୍ଷରୁ ଏବଭ୍। 19 ବର୍ଷର ଏବଭ୍ ଏଜ୍କୁ ଆମେ କ'ଣ କହିବା ନା ଆଡଲ୍ଟହୁଡ଼ ବୋଲି କହିବା। ଏ ଥିଲା କ'ଣ ନା stages of development of a child. Okay, then ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, question number 15। Question number 15 ପିଲାମାନେ, scissor style, Eastern cut off and Western roll, these styles are related to which game? ଏଇ ଯେଉଁ ତିନୋଟି ଷ୍ଟାଇଲ୍ ଦେଇଛି, ଗୋଟେ ସିଜର ଷ୍ଟାଇଲ୍, ଗୋଟେ ଇଷ୍ଟର୍ନ କଟ୍ ଅଫ୍ ଆଉ ଗୋଟେ ୱେଷ୍ଟର୍ଣ୍ଣ ରୋଲ୍, ଏଇ ଷ୍ଟାଇଲ୍ ଗୁଡ଼ାକ କେଉଁ ଖେଳ ସହିତ ଜଡ଼ିତ? Option A, triple jump, option B, long jump, option C, pole vault, option D, high jump. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, high jump. ଏଇ ଯେଉଁ ଷ୍ଟାଇଲ୍ ଗୁଡ଼ାକ ସବୁ ଅଛି ଆପଣମାନଙ୍କର ହାଇ ଜମ୍ପରେ ଯାଉଛି। ଓକେ, ଆଉ ଗୋଟେ ଷ୍ଟାଇଲ୍ ଅଛି ହାଇ ଜମ୍ପରେ, ଭେରି ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି କ'ଣ ନା ଫୋସବୋରି ଷ୍ଟାଇଲ୍। ଓକେ, କ'ଣ ନା ଫୋସବୋରି ଷ୍ଟାଇଲ୍ ଅଛି ଗୋଟେ, କେଉଁଥିରେ? ଆପଣମାନଙ୍କର ହାଇ ଜମ୍ପରେ। ଓକେ, ଏଇ ଯେଉଁ ଫୋସବୋରିଟାକୁ କିଏ ଡେଭଲପ୍ କରିଥିଲେ ନା ଆମେରିକାର ଗୋଟେ ଆଥଲେଟ୍, ସେ ହେଉଛି, ତାଙ୍କ ନାଁ କ'ଣ ହେଉଛି ନା ଡିକ୍ ଫୋସବୋରି। ଡିକ୍ ଫୋସବୋରି, ତାଙ୍କରି ନାମ ଅନୁସାରେ ଏଇ ଷ୍ଟାଇଲଟାକୁ ନାମକରଣ କରାଯାଇଛି ଫୋସବୋରି ଷ୍ଟାଇଲ୍। ଓକେ, ସିଏ କ'ଣ କରିଥିଲେ ନା ଫୋସବୋରି 1968ରେ ସେ ଗୋଲ୍ଡ ମେଡ଼ାଲ ପାଇଥିଲେ। ଓକେ, କେଉଁଥିରେ ନା ହାଇ ଜମ୍ପରେ। ଓକେ, 1968 ଅଲମ୍ପିକରେ ସେ ଗୋଲ୍ଡ ମେଡ଼ାଲ ପାଇଥିଲେ ହାଇ ଜମ୍ପରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, question number 16. Question number 16, how many chamber in the human heart have? ମଣିଷ ହାର୍ଟରେ କେତୋଟି ଚେମ୍ବର ଥାଏ? Option A 6, option B 2, option C 4, option D 3। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C 4। ମଣିଷ ହୃଦୟରେ ଚାରୋଟି ଚେମ୍ବର ଥାଏ। ଓକେ, କ'ଣ କ'ଣ ପିଲାମାନେ? ନା ସପୋଜ୍ ହାର୍ଟଟା ଏମିତି, ତାର ଚାରୋଟି ଚେମ୍ବର ଥାଏ। ଓକେ, ଏଠି ଗୋଟେ ଚେମ୍ବର, ଏଠି ଗୋଟେ ଚେମ୍ବର, ଏଠି ଗୋଟେ ଚେମ୍ବର, ଚାରୋଟି ଚେମ୍ବର ଥାଏ। ଓକେ, ଉପରଟି କ'ଣ ଥାଏ? ଏଇଟା ହେଉଛି ଥାଏ ରାଇଟ୍ ଅରିକିଲ୍, ରାଇଟ୍ ଅରିକିଲ୍, ଏଟା ହେଉଛି ଲେଫ୍ଟ ଅରିକିଲ୍, ଏଟା ହେଉଛି ରାଇଟ୍ ଭେଣ୍ଟ୍ରିକିଲ୍, ତଳଟା ହେଉଛି ଲେଫ୍ଟ ଭେଣ୍ଟ୍ରିକିଲ୍। ଓକେ, ଏଇଟା ହେଉଛି କ'ଣ ନା ଚାରୋଟି ଚେମ୍ବର ହିଁ ଥାଏ। Okay, thanks for watching Anand Study Academy YouTube channel. ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଗୋଟେ ଛୋଟିଆ ଲାଇକ୍ଟେ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା ବା ସେସନ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାବେ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ।